ପାରଳାଖେମୁଣ୍ଡିର ବିଭିନ୍ନ ହୋଟେଲ, ଫାଷ୍ଟଫୁଡ୍ ସେଣ୍ଟର ଏବଂ ଉଠା ଜଳଖିଆ ଦୋକାନରେ ଚଢ଼ାଉ କରାଯାଇଛି। ଖାଦ୍ୟ ନିରାପତ୍ତା ନିୟମ ପାଳନ ହେଉନଥିବା ଅଭିଯୋଗରେ ପୌର ପରିଷଦର ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଙ୍ଗଲ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସର ସହାୟତାରେ ମିଳିତ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଦୋକାନରେ ବାସି ଖାଦ୍ୟ ଏବଂ ଅପରିଷ୍କାର ଦେଖି ଜରିମାନା ଆଦାୟ କରିବା ସହିତ ଫୁଡ୍ ଲାଇସେନ୍ସ ନଥିବା ଦୋକାନକୁ ତୁରନ୍ତ ଲାଇସେନ୍ସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗାମୀ ଦିନରେ ଏଭଳି ଖାଦ୍ୟ ଯାଞ୍ଚ ପ୍ରକ୍ରିୟା ନିୟମିତ ଭାବେ ଚଢ଼ାଉ କରି ଖାଦ୍ୟ ନିରାପତ୍ତା ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ମାର୍କେଟ ସ୍କୋୟାରରେ ଏବଂ ମାର୍କେଟ ଭିତରେ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଯେଉଁ ଫୁଡ୍ ବିଜନେସ୍ ଚାଲୁଛି, ସେଟା ହାଇଜେନିକ୍ ଅଛି ନା ନାହିଁ ଏବଂ ଲାଇସେନ୍ସ ଅଛି ନା ନାହିଁ, ସେ ବିଷୟରେ ଆମେ ପରୀକ୍ଷା ନିରୀକ୍ଷା କରୁ। ଆମେ ତ କେବଳ ଗୋଟେ ପାରଳାଖେମୁଣ୍ଡି ଟାଉନ୍ ନୁହଁ, ଆମର ଟୋଟାଲ ଡିଷ୍ଟ୍ରିକ୍ଟଟା ଦେଖୁଛୁ। ତେଣୁ ଆମେ ଏଇଟା ରେଗୁଲାରଲି ଚେକଅପ୍ କରୁଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।